ମ୍ୟାଡ଼ାମ୍, ଆପଣ ପରିଚୟଟା?
ନମସ୍କାର, ମୁଁ ଇତିଶ୍ରୀ ବେହେରା, ଝାରପଡ଼ା ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ହେବାକୁ ଯାଉଛି।
କ'ଣ କହିବେ, ଆଜି ଯେଉଁ ପଞ୍ଚାୟତ ଇଲେକ୍ସନରେ ବହୁ ଭୋଟରେ ଆପଣ ବିଜୟ ଲାଭ କଲେ?
ଆଜ୍ଞା।
ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ଝାରପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ଓ ମୋର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ପାଇଁ ଆଜି ମୁଁ ଏତେ ବାଟରେ ପହଞ୍ଚିଛି।
ଯେହେତୁ ପ୍ରଥମ କରି ଆପଣ ରାଜନୀତିକି ଆସିଛନ୍ତି, କ'ଣ ମାନେ ଆଶା ନେଇକି ଆସିଛନ୍ତି ଆପଣ?
ସବୁ ମୋ ପଞ୍ଚାୟତର ସବୁ ଲୋକମାନଙ୍କ ପାଇଁ ମୁଁ ସାହାଯ୍ୟ ଓ ସହଯୋଗ କରିବି, ମାନେ ମୋ ପାରୁ ପର୍ଯ୍ୟନ୍ତ ଥିବା ପର୍ଯ୍ୟନ୍ତ ଓ ସେବା କରିବି।
ନାଇଁ, ଆପଣ ତ ରାଜନୀତିରେ ନ ରହିକି ବି କରିପାରିଥାନ୍ତେ, ରାଜନୀତିକି ଆସିଲେ କ'ଣ ଲକ୍ଷ୍ୟ ରଖିଛନ୍ତି ରାଜନୀତିରୁ?
ନା, ମୋର ମୂଳ ଉଦ୍ଦେଶ୍ୟ ହେଲା ମୁଁ ଦୁର୍ନୀତି ବିରୁଦ୍ଧରେ ମୋର ଲଢ଼େଇ ଓ ମୋର ଲୋକମାନଙ୍କର ସାହାଯ୍ୟ ଓ ସହଯୋଗ କରିବି ଓ ସେବା କରିବି।
ମାନେ ସେବା ଲକ୍ଷ୍ୟ, ମୋଟାମୋଟି ଭାବରେ କହିବାକୁ ଗଲେ ସେବା ଲକ୍ଷ୍ୟ ନେଇକି ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ପଞ୍ଚାୟତବାସୀ ମାନେ କେମିତି ଆପଣଙ୍କୁ, ଯେଉଁ ଆଜି ବିପୁଳ ସଂଖ୍ୟାରେ ଆପଣ ଭୋଟ ପାଇଲେ, ଆଉ କେମିତି କ'ଣ ସବୁ ମୁଦ୍ଦା ନେଇକି ଯାଇଥିଲେ ପଞ୍ଚାୟତବାସୀଙ୍କ ପାଖକୁ?
ମୋର ପ୍ରଥମ ଉଦ୍ଦେଶ୍ୟ ଥିଲା ମୁଁ ସବୁ ଲୋକଙ୍କର, ମାନେ ପଞ୍ଚାୟତ ଯେହେତୁ ମୋର, ମୁଁ ସମସ୍ତଙ୍କର ଆଉ ସମସ୍ତେ ମୋର, ଆଉ ଏ ଗୋଟେ ପରିବାର ଭାବିକି ମୁଁ ସମସ୍ତଙ୍କର ସାହାଯ୍ୟ ଆଉ ସହଯୋଗ କରିବି।